Jai Shri Ram. Hello dear learners, welcome to Bajrang Education Point. ଆଜି ଆମେ ଜୋଗ୍ରାଫିର top 40 questions, most important question ଗୁଡ଼ିକ ଆଲୋଚନା କରିବା। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ର ଆଲୋଚନା କରାଯାଇଛି। ଡେରି ନକରି ଆଲୋଚନା କରିବା ଚାଲନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, the Indus River originate from which glacier? Sindhu ନଦୀ କେଉଁ ଗ୍ଲାସିୟରରୁ ଉତ୍ପନ୍ନ ହେଇଛି? Option 1 Gokachhu, option B Siachen, option C Gangotri, option D Remu. 5 second ଆପଣମାନଙ୍କୁ ଟାଇମ୍ ରହିଛି। 5 ସେକେଣ୍ଡ ଭିତରେ କମେଣ୍ଟ ମାଧ୍ୟମରେ ଆପଣ ଆନ୍ସର ଦିଅନ୍ତୁ। ଟାଇମ୍ ଅଫ୍ ହେଇଯାଇଛି। ଏଥିର ଆନ୍ସରଟି ହେଲା option A Gokachhu. Next second question ଦେଖିବା। Which river is known as Dakshina Ganga? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ। ଟାଇମ୍ ଅଫ୍ ହେଇଯାଇଛି। ନିଜର କ୍ୱେଶ୍ଚିନ୍ ଦେଇଦିଅନ୍ତୁ କମେଣ୍ଟ ମାଧ୍ୟମରେ। ନିଜର ଖାତାରେ ମଧ୍ୟ ଲେଖି ରଖନ୍ତୁ କେତେ ଆପଣମାନଙ୍କର ଆନ୍ସର ହେଲା 40ରୁ। ଏଥିର ଆନ୍ସରଟି ହେଲା ଗୋଦାବରୀ। ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍ ହେଲା, which river originates from Amarkantak plateau? କେଉଁ ନଦୀ ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ ହୋଇଛି? ନର୍ମଦା, ସନ୍, ମହାନଦୀ ଏବଂ ବୋଥ ନର୍ମଦା ଆଣ୍ଡ ସନ୍। ଏଥିର ଆନ୍ସରଟି ହେଲା D, both Narmada and Son ନଦୀକୁ ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ ହେଇଛି। Which is the largest tributary of Indus River? Sindhu ନଦୀର ସବୁଠାରୁ ବୃହତ୍ତମ ନଦୀ କିଏ? ଚେନାବ, ଝେଲମ, ରବି, ସତଲେଜ। ଏଥିର ଆନ୍ସରଟି ହେଲା ଅପସନ୍ ଏ ଚେନାବ। ଚେନାବ ନଦୀର ସବୁଠାରୁ ବୃହତ୍ତମ ଉପନଦୀ ରହିଛି ସିନ୍ଧୁ ନଦୀର। Which river across Tropic of Cancer twice? Option ହେଲା ମାହି, ସାବରମତୀ, ନର୍ମଦା, ତାପି ବା ତାପ୍ତି। କେଉଁ ନଦୀ କର୍କଟ କ୍ରାନ୍ତିକୁ ଦୁଇଥର କ୍ରସ୍ କରିକି ଯାଇଛି? ଆନ୍ସର ହେଲା ମାହି ନଦୀ। Which river is known as Sorrow of Bihar? କେଉଁ ନଦୀକୁ ବିହାରର ଦୁଃଖ କୁହାଯାଏ? Kosi river, Gandak river, Ghaghara river, last is Son river. ଆନ୍ସରଟି ହେଲା option A Kosi river. Next question, which river is known as Sorrow of Bengal? କେଉଁ ନଦୀକୁ ବଙ୍ଗଳାର ଦୁଃଖ ବୋଲି କୁହାଯାଏ? ଦାମୋଦର, ହୁଗଲି, ସୁବର୍ଣ୍ଣରେଖା, ରୂପନାରାୟଣ, ସରି, ରୂପନାରାୟଣ। ଆନ୍ସରଟି ହେଲା option A Damodar. Which river originates from Mahabaleshwar? କେଉଁ ନଦୀ ମହାବଳେଶ୍ୱରରୁ ଉତ୍ପନ୍ନ ହେଇଛି? କୃଷ୍ଣା, ଗୋଦାବରୀ, କାବେରୀ, ତୁଙ୍ଗଭଦ୍ରା। 8 ନମ୍ବର ଆନ୍ସରଟି ହେଲା କୃଷ୍ଣା ରିଭର। କୃଷ୍ଣା ରିଭରକୁ ମହାବଳେଶ୍ୱର ଉତ୍ପନ୍ନ ହେଇଛି କୃଷ୍ଣା river. 9 number question, which dam is built on the Sutlej river? Sutlej ନଦୀ ଉପରେ କେଉଁ ନଦୀବନ୍ଧ ନିର୍ମିତ ହୋଇଛି? ଭାକ୍ରାନଙ୍ଗଲ, ହୀରାକୁଦ, ତେହରି ଏବଂ ପଙ୍ଗ। 9 ନମ୍ବର ଆନ୍ସରଟି ହେଲା ଭାକ୍ରାନଙ୍ଗଲ। ସତଲେଜ ନଦୀ ଉପରେ ନଦୀବନ୍ଧ ନିର୍ମିତ ହୋଇଛି। Question number 10, which river is called the Gangas of the South? Learners, ଆମେ ପୂର୍ବରୁ ପଢ଼ିଲେ ଦକ୍ଷିଣ ଗଙ୍ଗା ପଢ଼ିଲେ, ଏବେ ଦକ୍ଷିଣର ଗଙ୍ଗା କାହାକୁ କୁହାଯାଏ? କେଉଁ ନଦୀକୁ ଦକ୍ଷିଣର ଗଙ୍ଗା ବୋଲି କୁହାଯାଏ? କାବେରୀ, ଗୋଦାବରୀ, କୃଷ୍ଣା, ପେନାର। 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟି ହେଲା ଅପସନ୍ ଏ କାବେରୀ ନଦୀକୁ ଆମେ ଦକ୍ଷିଣର ଗଙ୍ଗା ବୋଲି କହିବା। 11 number question, which is the longest tributary of Ganga? ଗଙ୍ଗାର ସବୁଠାରୁ ଲମ୍ବା ନଦୀ କିଏ? ଯମୁନା, ସୋନ, ଘାଗରା ଏବଂ ଗଣ୍ଡକ। 11 ନମ୍ବରର ଆନ୍ସରଟି ହେଲା ଯମୁନା। ଯମୁନା ନଦୀ ଗଙ୍ଗାର ସବୁଠାରୁ ଲମ୍ବା ଉପନଦୀ ବୋଲି କୁହାଯାଏ। ହୀରାକୁଦ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ଫଟୋକୁ ଦେଖି ଜାଣିପାରୁଥିବ, ଆନ୍ସରଟି ହେଲା ମହାନଦୀ। ଲର୍ଣ୍ଣର୍ସ, ନେକ୍ସଟ ଭିଡ଼ିଓରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକର ଆନାଲିସିସ୍, ଏକ୍ସପ୍ଲାନେସନ୍ ମୁଁ ନେଇକି ଆସିବି।
ଏ ଭିଡ଼ିଓଟି ଲଙ୍ଗ ହେଇଯିବ ବୋଲି ମୁଁ ଆକୁ ଏକ୍ସପ୍ଲାନେସନ୍ କରୁନାହିଁ। ପରବର୍ତ୍ତୀ ଭିଡ଼ିଓରେ ଏକ୍ସପ୍ଲାନେସନ୍ ସହିତ ନେଇକି ଆସିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ନିଶ୍ଚିତ ଭାବରେ ବଜରଙ୍ଗ ଏଜୁକେସନ୍ ପଏଣ୍ଟକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ପିପିଟି ତିଆରି କରିବାଟା ବହୁତ କଷ୍ଟକର learners. Next question, 30 number question, which river does not form a delta? କେଉଁ ନଦୀ ତ୍ରିକୋଣ ଭୂମି ସୃଷ୍ଟି କରେ ନାହିଁ? ନର୍ମଦା, ଗୋଦାବରୀ, କୃଷ୍ଣା ଆଣ୍ଡ କାବେରୀ। 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଲା ଅପସନ୍ ଏ ନର୍ମଦା। ନିଜ ନିଜର ସ୍କୋର କେତେ ଆସିଲା ଖାତାରେ ଲେଖିନେବେ। 13ର 13 ପର୍ଯ୍ୟନ୍ତ ଯାଇଛି, 14 ଆମେ ଡିସ୍କସନ୍ କରିବା। 14 number, which river flow through a rift valley? କେଉଁ ନଦୀ ଭ୍ରଂଶ ଉପତ୍ୟକା ବା ରିଫ୍ଟ ଭ୍ୟାଲି ଦେଇ ପ୍ରଭାବିତ ହୋଇଥାଏ? ନର୍ମଦା, ଗୋଦାବରୀ, କୃଷ୍ଣା ଆଣ୍ଡ କାବେରୀ। ଏଥିର ଆନ୍ସରଟି ହେଲା ନର୍ମଦା। 15 number questions. The influence of Alakananda and the Bhagirathi is called. Sorry, dear learners. The confluence of Alakananda and Bhagirathi is called. Alaknanda ଓ ଭାଗୀରଥୀର ସଙ୍ଗମକୁ କ'ଣ କୁହାଯାଏ? ଦେବପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣପ୍ରୟାଗ, ବିଷ୍ଣୁପ୍ରୟାଗ। 15 number question answer ହେଲା ଦେବପ୍ରୟାଗ। Option A is the correct. Next question 16, which is the longest tributary of Krishna? Krishna ନଦୀର ସବୁଠାରୁ ଲମ୍ବା ଉପନଦୀ କିଏ? ଭୀମା, ତୁଙ୍ଗଭଦ୍ରା, କୈନ ଏବଂ ମୁସି। 16ର ଆନ୍ସରଟି ହେଲା option A Bhima. 17, the main tributary of Godavari is. Godavari ପ୍ରମୁଖ ନଦୀଟି କିଏ? ପ୍ରଣୀତା, ଇନ୍ଦ୍ରାବତୀ, ସାବେରୀ, ମାଞ୍ଜରା। 17ର ଆନ୍ସରଟି ହେଲା ପ୍ରଣୀତା। ନେକ୍ସଟ 18 ଯିବା। Which river flow through the marble rock in Vedghat ବା ଭେଦାଘାଟ, ଭେଡ଼ାଘାଟ ବୋଲି କୁହାଯାଉଛି। ଓଡ଼ିଆରେ ଆମେ ଭେଡ଼ାଘାଟ କହିବା, ଇଂଲିଶରେ ଭେଦାଘାଟ, ଏଇଭଳିଆ ହୁଏ। ଆଉ କେଉଁ ନଦୀ ଭେଡ଼ାଘାଟର ମାର୍ବଲ ପଥର ମଧ୍ୟ ଦେଇ ପ୍ରଭାବିତ ହୋଇଥାଏ? ନର୍ମଦା, ସୋନ, ତାପ୍ତି, ମାହି। ନିଜର ଆନ୍ସର ଲେଖି ନିଅନ୍ତୁ। ଆନ୍ସରଟି ହେଲା ନର୍ମଦା river. Which city is the situated on the bank of Musi River? କେଉଁ ସହର ମୁସି ରିଭର ନଦୀ କୂଳରେ ଅବସ୍ଥିତ? ହାଇଦ୍ରାବାଦ, ବିଜୟବାଡ଼ା, କର୍ଣ୍ଣୁଲ ଏବଂ ୱାରଙ୍ଗାଲ। 19ର ଆନ୍ସରଟି ହେଲା, ଆପଣମାନେ ଛବିକି ଦେଖି ବି କହିପାରିବେ, ଆନ୍ସରଟି ହେଲା ହାଇଦ୍ରାବାଦ। 20 କ୍ୱେଶ୍ଚିନ୍, ଡିୟର ଲର୍ନର୍ସ, ଆପଣମାନଙ୍କୁ 20 କ୍ୱେଶ୍ଚିନ୍ ଏବେ ଡିସ୍କସନ୍ ସରିଲା। 20ରୁ କେତେ ଆଉଟ୍ ଅଫ୍ କେତେ ଆସିଲା ଆପଣ ଖାତାରେ ଲେଖି ନିଅନ୍ତୁ। 20, which river flow between Vindhya and Satpura range? କେଉଁ ନଦୀ ବିନ୍ଧ୍ୟ ଓ ସତପୁରା ମଧ୍ୟରେ ପ୍ରଭାବିତ ହୁଏ? ନର୍ମଦା, ତାପ୍ତି, ମାହି ଆଣ୍ଡ ସୋନ। ଏଥିର ଆନ୍ସରଟି ହେଲା ନର୍ମଦା river. 21, the source of the Kaveri river is. Kaveri ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ବ୍ରହ୍ମଗିରି ହିଲ୍ସ, ମହାବଲେଶ୍ୱର, ଅମରକଣ୍ଟକ, ତ୍ରିମ୍ବକେଶ୍ୱର। 21ର ଆନ୍ସରଟି ହେଲା option A Brahmagiri hills. Which river forms the Dhuandhar Falls? କେଉଁ ନଦୀ ଧୂଆଁଧର ଜଳପ୍ରପାତ ସୃଷ୍ଟି କରେ? ନର୍ମଦା, ତାପି, ଚମ୍ବଲ ଆଣ୍ଡ ବେଟୱା। ଏଥିର ଆନ୍ସରଟି ହେଲା option A Narmada. Next question ଯିବା। 23, which is the largest river in Odisha? ଓଡ଼ିଶାର ସବୁଠାରୁ ବଡ଼ ନଦୀଟି କିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ନିଜର ଆନ୍ସର ଦେଇଦିଅ, ଲେଖିନିଅ ଖାତାରେ। ଆନ୍ସରଟି ହେଲା ମହାନଦୀ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। 24, 24 କ'ଣ କହୁଛି? Which river is known as the lifeline of Ganjam? କେଉଁ ନଦୀକୁ ଗଞ୍ଜାମର ଜୀବନରେଖା କୁହାଯାଏ? ଋଷିକୁଲ୍ୟା, option B Baitarani, option C Subarnarekha, option D Mahanadi. ନିଜର ଆନ୍ସରଟି ଲେଖିନିଅ ଏ ବି ସି ଡି ଭିତରେ। 24 ଆନ୍ସରଟି ହେଲା ଋଷିକୁଲ୍ୟା। Next question 25, the river flowing through the Ajanta caves is. Ajanta ଗୁମ୍ଫା ଦେଇ ପ୍ରଭାବିତ ହେଉଥିବା ନଦୀଟି କିଏ? ଲର୍ନର୍ସ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରିବେ ସାଙ୍ଗମାନଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। The river flowing through the Ajanta cave is? Ajanta ଗୁମ୍ଫା କେଉଁ ଗୁମ୍ଫା ଦେଇ ପ୍ରଭାବିତ ହେଉଥିବା ନଦୀ? Waghur, option B Tapti, option C Godavari, option D Purna. 25ର ସଠିକ ଆନ୍ସରଟି ହେଲା ୱାଘୁର। Next question 26. Which river flow through the Rift Valley in Gujarat? ଗୁଜରାଟର ଭ୍ରଂଶ ଉପତ୍ୟକା ଦେଇ ବହି ଯାଉଥିବା ନଦୀଟି କିଏ? Option 1 Tapti, option B Narmada, option C Mahi, option D Sabarmati. 26ର ସଠିକ ଆନ୍ସରଟି ହେଲା ଅପସନ୍ ଏ ତାପ୍ତି ନଦୀ। 27. Which is the longest tributary of Mahanadi? ମହାନଦୀର ସବୁଠାରୁ ଲମ୍ବା ଉପନଦୀଟି କିଏ? ଶିବନାଥ, ତେଲ, ଇଫ୍, ହାସଦେଓ। 27ର ସଠିକ ଆନ୍ସରଟି ହେଲା option A Shivnath. 28 question. The river known as the lifeline of Kerala? କେଉଁ ନଦୀକୁ କେରଳର ଜୀବନରେଖା କୁହାଯାଏ? Option A Periyar, option B Pamba, option C Bharatpuzha, option D Chaliyar. 28ର ସଠିକ ଆନ୍ସରଟି ହେଲା ଅପସନ୍ ଏ ପେରିୟାର। ପେରିୟାର ନଦୀକୁ କେରଳର ଜୀବନରେଖା ବୋଲି କୁହାଯାଏ। Next move another questions 29. Which city is on the bank of Gomati? Gomti. କେଉଁ ସହର ଗୋମତୀ ନଦୀ କୂଳରେ ଅବସ୍ଥିତ? ଲକ୍ଷ୍ନୌ, ବାରାଣାସୀ, ପାଟନା, ପ୍ରୟାଗରାଜ। 29ର ସଠିକ ଆନ୍ସରଟି ହେଲା ଲକ୍ଷ୍ନୌ। ଲକ୍ଷ୍ନୌ ସହର ଗୋମତୀ ନଦୀ କୂଳରେ ଅବସ୍ଥିତ। 30 questions. Which river flow through the marble rocks? Marble ପଥର ମଧ୍ୟ ଦେଇ ବହି ଯାଉଥିବା ନଦୀଟି କେଉଁଠି? Option 1 Narmada, option 1 Narmada, option B Son, option C Tapti, option D Mahi. 30 number କ୍ୱେଶ୍ଚନର ଆନ୍ସରଟି ସଠିକ ହେଲା ନର୍ମଦା ରିଭର। ନର୍ମଦା ରିଭର ମାର୍ବଲ ପଥର ମଧ୍ୟ ଦେଇ ବହି ଯାଉଥିବା river. Next move 31. The project built on the Betwa river is? Betwa ନଦୀ ଉପରେ ନିର୍ମିତ ପ୍ରକଳ୍ପଟି କେଉଁଠି? ମାତାଟିଲା, ହୀରାକୁଦ, ଭାକ୍ରା, ଅପସନ୍ ଡି ହେଲା ପଙ୍ଖ। 31ର ସଠିକ ଆନ୍ସରଟି ହେଲା ଅପସନ୍ ଏ ମାତାଟିଲା। Next move 32. Which river flow through the Satkosia Gorge? କେଉଁ ନଦୀ ସାତକୋଶିଆ ଗଣ୍ଡ ଦେଇ ଗତି କରିଛି? Option 1 Mahanadi, option B Brahmani, option C Baitarani, option D Subarnarekha. 32ର ସଠିକ ଆନ୍ସରଟି option A Mahanadi. 33 question 33. Which river originate from the Trimbakeshwar? ତ୍ରିମ୍ବକେଶ୍ୱରରୁ କେଉଁ ନଦୀଟି ଉତ୍ପନ୍ନ ହୋଇଛି? Option 1 Godavari, option B Krishna, option C Kaveri, option D Tapti. 33ର ସଠିକ ଆନ୍ସରଟି ଗୋଦାବରୀ ରିଭର। ଗୋଦାବରୀ ରିଭରକୁ ତ୍ରିମ୍ବକେଶ୍ୱର ନଦୀ ଉତ୍ପନ୍ନ ହେଇଛି। Next 34. Which river create the Jog Falls? କେଉଁ ନଦୀ ଜଗ ଜଳପ୍ରପାତ ସୃଷ୍ଟି କରେ? Sharavathi, option B Kaveri, option C Tungabhadra, option D Krishna. 34 ସଠିକ ଆନ୍ସରଟି ସାରାବତୀ। ସାରାବତୀ ନଦୀ ଜଗ ଜଳପ୍ରପାତ ସୃଷ୍ଟି କରେ। Next move another 35. Which is the national river of India? କେଉଁ ନଦୀକୁ ଜାତୀୟ ନଦୀ କୁହାଯାଏ? Ganga, Yamuna, Godavari, last is Indus. 35ର ସଠିକ ଆନ୍ସରଟି ଗଙ୍ଗା ରିଭର। ଗଙ୍ଗା ରିଭରକୁ ଭାରତର ଜାତୀୟ ନଦୀ କୁହାଯାଏ। 36. Which river is associated with the Sohan culture? Sohan ସଂସ୍କୃତି କେଉଁ ନଦୀ ସହ ଜଡ଼ିତ ରହିଛି? ଇଣ୍ଡସ୍, ଗଙ୍ଗା, ଗୋମତୀ ଏବଂ ୟମୁନା। 36ର ସଠିକ ଆନ୍ସରଟି ଇଣ୍ଡସ୍। ଇଣ୍ଡସ୍ ରିଭରକୁ ସୋହାନ ସଂସ୍କୃତି ନଦୀ ସହିତ ଜଡ଼ିତ ରହିଛି। 37. Which river forms the Sundarban delta? କେଉଁ ନଦୀ ସୁନ୍ଦରବନର ତ୍ରିକୋଣଭୂମି ଗଠନ କରେ?
Option A Ganga and Brahmaputra, option B Mahanadi, option C Godavari, option D Krishna. 37ର ସଠିକ ଆନ୍ସରଟି ହେଲା ଅପସନ୍ ଏ ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର ନଦୀ ସୁନ୍ଦରବନ ତ୍ରିକୋଣଭୂମି ଗଠନ କରିଥାଏ। 38. Which dam is called the longest earthen dam? କେଉଁ ଡ୍ୟାମ୍ ସବୁଠାରୁ ଦୀର୍ଘତମ ମାଟି ଡ୍ୟାମ୍ ବୋଲି କୁହାଯାଏ? ହୀରାକୁଦ, ଭାକ୍ରା, ଅପସନ୍ ସି ତେହରି, ଅପସନ୍ ଡି ପଙ୍ଗ ନଦୀ। 38ର ସଠିକ ଆନ୍ସରଟି ଅପସନ୍ ଏ ହୀରାକୁଦ ନଦୀ ସବୁଠାରୁ ଦୀର୍ଘତମ ମାଟି ଡ୍ୟାମ୍ ବୋଲି କୁହାଯାଏ। 39. The confluence of Tunga and Bhadra is at? ତୁଙ୍ଗ ଓ ଭଦ୍ରାର ମିଳନ ସ୍ଥଳ କେଉଁଠାରେ ରହିଛି? କୁଡଲି, ହାମ୍ପି, ମାଇଜୋର ଏବଂ ଶିମୋଗା। 39ର ସଠିକ ଆନ୍ସରଟି କୁଡଲି। Next, move another questions, 40 questions. 40 number questions, which city is known as the city of temple on Mahanadi? Mahanadi କୂଳରେ ଥିବା କେଉଁ ସହରକୁ ମନ୍ଦିର ସହର କୁହାଯାଏ? Option A Sambalpur, option B Cuttack, option C Sonepur, option D Boudh. ଏଇ ଲାଷ୍ଟ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ଟେକ୍ସଟ ରହିଲା, ଟାସ୍କ ରହିଲା। ଏଇ ଟାସ୍କଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେଉଁ ସହରକୁ ମନ୍ଦିରର ସହର ବୋଲି କୁହାଯାଏ ମହାନଦୀର। ତ ଚାଲନ୍ତୁ, 40 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କିଛି ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବରେ ବଜରଙ୍ଗ ଏଜୁକେସନ୍ ପଏଣ୍ଟକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଶ୍ରୀରାମ।